ଶେଷରେ ୧୪ ଦିନ ଧରି ମରଣ ସହିତ ଜୁଝିବା ପରେ ଆଖି ବୁଜି ଦେଇଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଗତ ୧୯ ତାରିଖରେ ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଗାଁର ନଦୀବନ୍ଧରୁ। କୁହାଯାଉଥିଲା ତାଙ୍କୁ ୩ ଜଣ ଯୁବକ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗୁରୁତର ଥିବାରୁ ଜୁଲାଇ ୧୯ ତାରିଖରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ସେହିଦିନ ହିଁ ଭର୍ତ୍ତି କରାଯାଇଥିଲା। ଜୁଲାଇ ୨୦ରେ ଅଧିକ ଏବଂ ଉନ୍ନତ ଧରଣର ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା ଏୟାର ଆମ୍ବୁଲାନ୍ସରେ। ଜୁଲାଇ ୨୩ ଦିଲ୍ଲୀ ଏମ୍ସରେ ପୀଡ଼ିତା ଏବଂ ପରିବାରବର୍ଗଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚିକିତ୍ସା ନେଇ ଆଲୋଚନା ବି କରିଥିଲେ। ଜୁଲାଇ ୨୬ରେ ପୀଡ଼ିତାଙ୍କର ଅସ୍ତ୍ରୋପଚାର ସହିତ ସ୍କିନ୍ ଗ୍ରାଫ୍ଟିଂ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ବି ଦେଇଥିଲେ। ଜୁଲାଇ ୩୧ରେ ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଥିଲା। ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ପୀଡ଼ିତାଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପଦକ୍ଷେପ ନେଇଥିଲେ, ତଥାପି ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଏ କଳା ଶନିବାରର କାହାଣୀ ଆପଣଙ୍କୁ ଆମେ କହୁଛୁ। ଦେଖନ୍ତୁ, ଅଗଷ୍ଟ ୨ ତାରିଖ ଆଜି ଶନିବାର, ଜୁଲାଇ ୧୯ ସେଦିନ ବି ଥିଲା ଶନିବାର, ଯେଉଁଦିନ ଏ ଅଘଟଣ ଘଟିଥିଲା। ଯୁବତୀ ଜଣଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନଦୀବନ୍ଧରୁ ଉଦ୍ଧାର କରାଯାଇଥିଲା ଏବଂ ସେତେବେଳେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ ୩ ଜଣ ଯୁବକ ନିଆଁ ଲଗାଇ ଦେଇଥିବାର କଥା ସାମ୍ନାକୁ ଆସିଥିଲା, ଯଦିଓ ଏବେ ତାକୁ ପୋଲିସ ଖଣ୍ଡନ କରୁଛି। ସେଇଦିନ ହିଁ ଜୁଲାଇ ୧୯ ତାରିଖ ଶନିବାର ଦିନ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରଦିନ ଅର୍ଥାତ୍ ଜୁଲାଇ ୨୦ ତାରିଖରେ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଜୁଲାଇ ୨୩ରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ଏବଂ ପରିବାରବର୍ଗଙ୍କୁ ଉପମୁଖ୍ୟମନ୍ତ୍ରୀ ଭେଟିଥିଲେ, ଚିକିତ୍ସା ନେଇ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜୁଲାଇ ୨୩ ତାରିଖ ଦିନ। ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ ନେଇ ମଧ୍ୟ ସୂଚନା ୨୬ ଜୁଲାଇରେ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାମ୍ନାକୁ ଆସିଥିଲା। ଜୁଲାଇ ୩୧ରେ ଦିଲ୍ଲୀ ଯାଇ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା ପୁରୀ ପୋଲିସ। ଆମେ ଆପଣଙ୍କୁ ବଳଙ୍ଗା ବାୟାବର ପୁଣି ନେଇଯାଉଛୁ, ଯୋଉଠି ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଗାଁରେ ପରିସ୍ଥିତି କ'ଣ, ହାଲଚାଲ କ'ଣ, ଅପଡେଟ୍ କ'ଣ ହସ୍ତଗତ ହେଉଛି ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ତାଙ୍କ ସାମ୍ନା ଯୋଉ ଘରଟି, ଯୋଉ ପୀଡ଼ିତାଙ୍କ ଘର ସାମ୍ନାରେ ମୁଁ ବର୍ତ୍ତମାନ ରହିଛି। ଘରଟି ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ତାଙ୍କର ତ ପରିବାର ଲୋକ ଦିଲ୍ଲୀ ଏମ୍ସରେ ରହିଥିଲେ ଏବଂ ଏଇ ଯୋଉ ବସ୍ତିଟି ରହିଛି ବା ସେ ଯୋଉ ସାହିଟି ରହିଛି, ପୀଡ଼ିତାଙ୍କର ଯୋଉ ବାସସ୍ଥାନ ସାହିଟି, ଏଠି କାହାର ବି ଦେଖା ନାହିଁ। କୌଣସି ସାହି ପଡ଼ିଶା ଲୋକ ମଧ୍ୟ ମିଡିଆ ସାମ୍ନାକୁ ଆସୁନାହାନ୍ତି ବା କିଛି ତାଙ୍କର ପ୍ରତିକ୍ରିୟା ନାହିଁ। କିନ୍ତୁ ଏହା ଶୁଣିବାକୁ ମିଳୁଛି, ଜାଣିବାକୁ ପାଉଛୁ, ସମସ୍ତେ ମର୍ମାହତ, ଯେହେତୁ ସମସ୍ତେ ଅପେକ୍ଷା କରିଥିଲେ ନାବାଳିକା ପୀଡ଼ିତାଟି ସୁସ୍ଥ ହବ, ଘରକୁ ଫେରିବ, ଯେମିତି ଏଇଠି ହସି ଖେଳି ବୁଲୁଥିଲା ସେମିତି ପୁଣି ହସି ଖେଳି ବୁଲିବ, ପୁଣି ପରିବାର ସହିତ ସମସ୍ତଙ୍କ ସହିତ ରହିବ। କିନ୍ତୁ ସେ ଦୃଶ୍ୟ ଏବେ ତ ନାହିଁ। କିନ୍ତୁ ଏହା ଦେଖିବାକୁ ମିଳୁଛି କେବଳ ଗଣମାଧ୍ୟମର ପ୍ରତିନିଧିମାନେ ଅଛୁ, ଆଉ କିଛି ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଇଏ ଦେଖିପାରୁଛନ୍ତି ପୋଲିସ ଫୋର୍ସ ମୁତୟନ ହେଇକି ଅଛନ୍ତି। ଏ ହେଉଛି ତାଙ୍କର ଯୋଉ ଘରଟି, ଯୋଉ ବସ୍ତିଟି, ଛୋଟିଆ ବସ୍ତିଟି ଅଛି, 8-10ଟି ଘର ଅଛି, ସେଇ ଘର ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦି ବଳଙ୍ଗା ଏଇ ଯୋଉ ବାୟାବର ଗାଁର ଯଦି ଦୃଶ୍ୟ ଦେଖିବା, ସେଠି ମଧ୍ୟ ପୋଲିସ ମୁତୟନ ଅଛନ୍ତି, ପୋଲିସ ପଇଁତରା ମାରୁଛି। ଯଦି ବଳଙ୍ଗା ବଜାର ଏବଂ ଥାନା କଥା କହିବା, ବଳଙ୍ଗା ଥାନାଠୁ ଆରମ୍ଭ କରି ବଜାରରେ ମଧ୍ୟ ପୋଲିସ ପଇଁତରା ମାରୁଛି, ପୋଲିସ ଫୋର୍ସ ମୁତୟନ ରହିଛି। ଆପଣ ଯୋଉ ସୂଚନା ଦଉଥିଲେ ଜୁଲାଇ ୧୯ ତାରିଖ ଯୋଉ ଶନିବାର ଥିଲା, ଆଜି ପୁଣି ଶନିବାର, ସେଇ ଅଗଷ୍ଟ ୨ ତାରିଖ, ଏଇ ଯୋଉ ଦୀର୍ଘ ୧୫ ଦିନର ଜୀବନ ସହିତ ସଂଘର୍ଷ କରିକି ପୀଡ଼ିତା ଶେଷରେ ଆଖି ବୁଜି ଦେଇଛନ୍ତି ଦିଲ୍ଲୀ ଏମ୍ସରେ, ଯୋଉଟାକି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରାଯାଉଥିଲା, ସମସ୍ତ ଚେଷ୍ଟା କରାଯାଇଥିଲା, ତଥାପି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପୀଡ଼ିତା ଏବଂ ଆଖି ବୁଜି ଦେଇଛନ୍ତି। ସେଇଥିପାଇଁ ଆଜି ଏ ବଳଙ୍ଗା ଅଞ୍ଚଳ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। କିନ୍ତୁ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ତାଙ୍କ ବାପା ବୟାନ ଦେଇଛନ୍ତି ଯେ ତାଙ୍କ ଝିଅଟି ଆରପାରିକି ଚାଲିଯାଇଛି, ଦେହାନ୍ତ ହେଇଯାଇଛି। ଏହାକୁ ନେଇକି କୌଣସି ଲୋକ ରାଜନୀତି ନ କରନ୍ତୁ, ସେଥିପାଇଁ ସେ ଅପିଲ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ମାନସିକ ଚାପଗ୍ରସ୍ତ ବା ମାନସିକ ଅବସାଦ ଯୋଗୁଁ ସେ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ସେ ଅପିଲ କରୁଛନ୍ତି। କିନ୍ତୁ ମନେ ପକେଇବା ଆମେ ସେଇ ଜୁଲାଇ ୧୯ ତାରିଖ ସକାଳ ସମୟ କଥା, ଗୋଟେ ନାବାଳିକା ଝିଅକୁ ନଦୀବନ୍ଧରେ ୩ ଜଣ ଦୁର୍ବୃତ୍ତ ନିଆଁ ଲଗେଇକି ପୋଡ଼ିଦେବା କଥା ସାମ୍ନାକୁ ଆସିଥିଲା। ତୁରନ୍ତ ପୋଲିସ ପହଞ୍ଚିଥିଲେ ଏବଂ କିଛି ସ୍ଥାନୀୟ ଅଞ୍ଚଳର ଲୋକ ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସ୍ଥାନୀୟ ପୋଲିସ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ତାପରେ ଏଠୁ ସିଧାସଳଖ ନିଆଯାଇଥିଲା ଭୁବନେଶ୍ୱର ଏମ୍ସକୁ। ଭୁବନେଶ୍ୱର ଏମ୍ସରୁ ପରବର୍ତ୍ତୀ ଦିନ ଅର୍ଥାତ୍ ଜୁଲାଇ ୨୦ ତାରିଖ ଦିନ ତାଙ୍କୁ ଦିଲ୍ଲୀ ଏମ୍ସ।
ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର କରିବା ପରେ ସେଠି ଗୋଟେ ଦିଲ୍ଲୀ ଏମ୍ସର ଗୋଟେ ଡାକ୍ତରୀ ଦଳ ତାଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଶେଷରେ ବହୁ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ଏହା ଭିତରେ ଏଇ ଘଟଣାରେ ପ୍ରକୃତରେ କିଏ ସାମିଲ ଅଛନ୍ତି, ଏଇ ଯୋଉ କୁହାଯାଉଥିଲା ଯେ ଯୋଉ ନାବାଳିକା ପୀଡ଼ିତାଙ୍କ ଯୋଉ 3 ଜଣ ଦୁର୍ବୃତ୍ତ ନେଇକି ପୋଡ଼ିଦେବା ପାଇଁ ଥିଲେ, ତାଙ୍କର ସମ୍ପୃକ୍ତି କିଏ ରହିଥିଲା, ପୋଲିସ ଏଥିପାଇଁ ଆପଣ ଜାଣିଥିବେ ଯେ ଏଇ ସାହି ପଡ଼ିଶା ତାଙ୍କର ପିଉସୀ, ତାଙ୍କର ଦାଦା, ତାଙ୍କର ଭାଇ ଏବଂ ସ୍ଥାନୀୟ ସାହି ପଡ଼ିଶା ଲୋକଙ୍କୁ ନେଇକି ପୋଲିସ ପଚରାଉଚରା କରିଛି। ଏଇ ଅଞ୍ଚଳକୁ ଡିଜିପି ଓଡ଼ିଶା ମଧ୍ୟ ଆସି ଗସ୍ତ କରିଥିଲେ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଆସିଥିଲେ। ପୁରୀ ପୋଲିସ ମଧ୍ୟ ଆସିକି ଏଠି ପହଞ୍ଚିକି ସମସ୍ତ ପ୍ରକାର ତଦନ୍ତ କରିଛନ୍ତି ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଏବଂ ପୁରୀ ପୋଲିସ, ଓଡ଼ିଶା ପୋଲିସ ଅପେକ୍ଷା କରିଥିଲା ଯେ ପୀଡ଼ିତା ଜଣକ ସୁସ୍ଥ ହେବେ ଏବଂ ତାଙ୍କଠୁ ଆହୁରି କିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା 4ରୁ ଅଧିକ ଥର ତାଙ୍କର ବୟାନ ରେକର୍ଡ ହେଇସାରିଛି। ଭୁବନେଶ୍ୱର ଏମ୍ସରେ ଥିଲାବେଳେ ତାଙ୍କର ବୟାନ ରେକର୍ଡ ହେଇଥିଲା ଏବଂ ଦିଲ୍ଲୀ ଏମ୍ସ ଯାଇକି ମଧ୍ୟ ତାଙ୍କର ବୟାନ ଯେହେତୁ ରେକର୍ଡ କରାଯାଇଥିଲା, ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ଯେହେତୁ ଆଜି ଦେହାନ୍ତ ହେବା ପରେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଏଥିରେ ବାହାର ଲୋକର କୌଣସି ସମ୍ପୃକ୍ତି ନାହିଁ। ଅର୍ଥାତ୍ ଆହୁରି ଅପେକ୍ଷା କରିଥିଲେ ଯେ ଝିଅ ସୁସ୍ଥ ହୋଇକି ଘରକୁ ଫେରିବା ପରେ ସେ ହିଁ ନିଜେ
ବହୁତ ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ, ଅପଡେଟ୍ ପାଇଁ। ନିରଞ୍ଜନ ବଳଙ୍ଗା ବାୟାବର ଗାଁରେ ହିଁ ଉପସ୍ଥିତ ଅଛନ୍ତି ଏବଂ ସେଠି ଯୋଉ ଚିତ୍ର ସେ ଦେଖୁଛନ୍ତି, କୌଣସି ପ୍ରକାର ସେଭଳି ପରିସ୍ଥିତି ନାହିଁ। ଯଦିଓ ପୋଲିସ ସେଠି ମୁତୟନ ଅଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, କିନ୍ତୁ ସେଠି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, ଯୋଉ ସୂଚନା ନିରଞ୍ଜନ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।